ଛାଡ଼।
ସିଏ କହୁଛି ମତେ ଛାଡ଼।
ଖାଇବା ବୋଲି ଦେଖୁନୁ କେତେ ବଡ଼ ନାଳ ବୋହିଲାଣି।
ହ୍ୟାଲୋ ଭାଇ, ସମସ୍ତଙ୍କୁ ନମସ୍କାର। ମର୍ଣ୍ଣିଂ ଭିଡ଼ିଓ ଆଉ ଥରେ ଆପଣମାନେ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ଟାଇମ୍ ଏବେ ହେଇଛି 9ଟା। ତ ଏବେ ଉଠିଲି, ଯିବ ଟିକେ କ'ଣ ଖାଇବା ବନେଇ ବାନେଇ ଦେବା। ତାପରେ ଭାବିଛି ଘରକୁ ଯିବି, ଯେହେତୁ ଦୀପାବଳିଟା, ଘରକୁ ଟିକେ ଯାଇକି ସେଠି ଟିକେ ମାହୋଲ ଗରମ କରିବା। ଆଉ ମୁଁ ତ ବାଣ ଫାଣ ଫୁଟାଏନି, କିଛି କରେନି, ତଥାପି ଯିବା ଟିକେ ବୁଲିବାଲିକି ଟିକେ ଆସିବା। ବ୍ଲଗ୍ଟା ବି ଗୋଟେ ହେଇଯିବ ଭିଡ଼ିଓ। ତାପରେ ଯାଇକି ଟିକେ ଟମିକି ଟିକେ ଦେଖା କରିକି ଆସିବା। ଆଉ ଚାଲ, ଆଉ ଲେଟ୍ କରିବାନି, ଗାଧେଇ ପାଧେଇ ବାହାରିବା ଆଉ ଖାଇବା ଫାଇବା ବନେଇ। ଆଉ ମୁଁ ପୁରା ଲେଟ୍ ହେଇଗଲିଣି, ବସ୍ 1:10ରେ ଲେଟ୍ ହେଇଗଲିଣି। ଡାକିଛି ଉବେର ବାଲା, ଉବେରଟା କରିଛି, ତ ସିଏ ଆସିକି ପହଞ୍ଚିଗଲେଣି। ଯିବା ତାଙ୍କ ସାଙ୍ଗରେ। ପୁରା ଲେଟ୍ ମାନେ ପ୍ରବଳ ଲେଟ୍ ହେଲାଣି। ବସ୍ ଛାଡ଼ିଯିବ ମାନେ ଆଉ ଘର ପାଖକୁ ନାହିଁ ଭାଇ ବସ୍, ମାନେ ଘର ପାଖରେ ହିଁ ଏଇ ବସ୍ଟା ଓହ୍ଲାଏ।
ତ ଫାଇନାଲି ଆସିକି ମୁଁ ପହଞ୍ଚିଗଲି ବସ୍ରେ, ଆମ ଗାଁ ବସ୍, ଯେଉଁଟାକି ଦେବବ୍ରତ ଆମ ଗାଁକୁ ଯାଏ। ତ ଟାଇମ୍ ହେଲାଣି ବୋଧେ 1:20, 1:20 ହେଲାଣି। ମୋତେ କହିଲେ 1:15। ସାର୍, ମୁଁ ଏତେ ଜଲ୍ଦି ଆଇଲି, ଖାଇନି ପିଇନି କିଛି କରିନି ଭାଇ, ହଠାତ୍ ଆଇଛି। ସାର୍, କି କଥା ଭାଇ, ସାରା କଥାବାର୍ତ୍ତା ଠିକ୍ ନାହିଁ ବୋଧେ ଆଙ୍କର। ଆଉ ତ ଯିବା, କଟକରେ ରହିବ 20-25 ମିନିଟ୍ ରହିବ କଟକରେ, କ'ଣ ଟିକେ ଖାଇଦେବା। ଆଉ ଭୋକ କିନ୍ତୁ ଜୋରରେ ପୁରା ହେଲାଣି। ତାର ଘରେ ବି ଫୋନ୍ କରି କହିଲି ମୁଁ ଯିବି ବୋଲି, ତ ଘରକୁ ବି ଫୋନ୍ କରି କହିବାକୁ ପଡ଼ିବ। ଚାଲ, ଫୋନ୍ ଫାନ୍ କରିକି ଟିକେ ଘରେ କହିଦେବା ଯାଉଛି ବୋଲି। ଆଉ ତାପରେ ଘରେ ଯାଇ ସବୁ ଭିଡ଼ିଓ ହେବ, ଆଉ ଦେଖିବା କ'ଣ ଖାଉଛି ପିଉଛି, ଭିଡ଼ିଓ କ'ଣ କରିବା। ଆଉ
ଫାଇନାଲି ଘରେ ଆସି ପହଞ୍ଚିଲି। ଦେଖିବା ଟମି କ'ଣ କରୁଛି।
ଟମ, ହୁଁ, ବାନ୍ଧି ଦେଇଛୁ। ଖୋଲିଦିଅ, ଖୋଲିଦିଅ। ହଁ। ପଳେଇବା, ପଳେଇବା, ପଳେଇବା।
ତ ଏବେ ଗାଧେଇ ଫାଧେଇ ଫିଲହାଲ ହେଇଗଲି ମୁଁ ପୁରା ରେଡ଼ି। ସିନ୍ଦୁର ଫିନ୍ଦୁର ଦେଇ ମାରିଦେଲି ମାଆଙ୍କର। ତ ଏବେ ଯିବା ବାହାରେ ଟିକେ ବୁଲାବୁଲି କରିବା, ଦେଖିବା ମାହୋଲଟା କେମିତି କ'ଣ। ଆଗକୁ ତ ମାହୋଲ ଜମିବ, ଏବେ ଟିକେ ଟାଇମ୍ ହେଇନି ନା, କିଛି ଆବାଜ ଶୁଭୁନଥିବ। ଆଉ ଟିକେ ପରେ ଧୁମଧାମ ଶୁଭିବ, ଦେଖିବ ତୁମେ ଏନ୍ଜୟ କରିବ ଗାଁର ମାହୋଲଟା କେଉଁ ଟାଇପ୍ର। ସ୍କିପ୍ କରିବନି, ଟୋଟାଲି ସ୍କିପ୍ କରିବନି, କାହିଁକିନା ଭଲ ଭଲ ଜିନିଷ ମିସ୍ ହେଇଯିବ। ସବା ଲାଷ୍ଟ ଗୋଟେ ଭଲ ଜିନିଷଟା ଅଛି, ସେଇଟା ମିସ୍ ହେଇଯିବ।
ତମେ ବାଣ ଫୁଟେଇବୁନୁ ବାଣ? ଟମିର କ'ଣ ତାର ମନ ଦୁଃଖ, ବାଣ ଫୁଟେଇବନି। ହଉ। ଦୀପ ଜଳିଯିବନି ଦୀପ। ହୁଁ, ଏଗୁଡ଼ାକ ଜଳିବନି।
ସଜାସଜି ଚାଲିଛି ସବୁ, ଆଉ ଅଲଗା ପ୍ରକାର ସଜାସଜି ଚାଲିଛି ସବୁ।
ହଁ, ଯାଉ ତାକୁ ଡାକିଲି, ସେ ଆସି।
ଟୁ ସର୍ଟ ନା କ'ଣଟା ବେ?
ଜ୍ଞାନ ଭାଇ, ଆଣିଥିଲି ଅଠଟା ବଡ଼ ଆଣିଥିଲି, ଫାଟିଥିଲା। ମିକୁଲ ନାହାନ୍ତି ଏଠି।
ଇଏ କାମ ନୁହଁ। ଆଉ ଗୋଟେ ଆଣ, ତମେ ବସ ଟିକେ।
ଧନ, 10 ମିନିଟ୍ ଗାଡ଼ି ଦେବି। ଏଇଠି ରେଟ୍ ହବ 6 ମାସରେ ଗାଡ଼ି। ଆଉ ଗାଡ଼ି ଏକା ପଠାନି, ଏକା ପଛ ଆଗ ଉଠେଇକି ପଠା ଦେଇକି କହିବି।
ମୁଁ ୟୁଟ୍ୟୁବ ଛାଡ଼ିବି।
ସେ ଶୋଇ ପଇଲାଣି, ସେ ଛାଡୁନୁ। ଆଉ ଲୋକ ଜାଣିଛନ୍ତି ପୁରା ବାଣ ପକେଇ। ଉଠ, ଚାଲ ଚାଲ, ନିଆଁ।
ଏବେ ଆମର ଆରମ୍ଭ ଗୋଟେ ଭଲ ଜିନିଷ, ସେଇଟା ମୁଁ କହିଥିଲି ସ୍କିପ୍ କରିବନି, ତମେ ତ ସ୍କିପ୍ କରିନଥିବ, ବାକି ଏଇଟା ସ୍କିପ୍ କରିଥିବ। ଚାଲ ଦେଖିବା।
ଆଉ ତଳେ କ'ଣ ଭୋଗ ସବୁ ଦବ ନା କ'ଣ?
ମାଳି ଘରୁ ଫୁଲ ଆସେ, ସମସ୍ତଙ୍କ ଲଗା ହୁଏ, ସମସ୍ତଙ୍କର ଯୋଉ ଇଏରେ ଲଗା ହୁଏ।
ଫୁଲ ଦିଅ, ଆଉ ସବୁ ଫୁଲ ଏଥିରେ ଦିଅ।
ସବୁଥିରେ ଫୁଲ ଟିକେ ଟିକେ ଦେଇଦେ।
ବତି ପାଖରେ ରଖ।
ଏ କଣ ଆମର ଆଣିଥିଲୁ ବା ଇଏ ଫୁଲ କାହିଁ? ମାମା ପଚାର କୋଉଠି କଇଁ ଫୁଲ?
ଫୁଲ ପକା। ଲାଗେ ସବୁ ଗୋଟେ ଜାଗା ରଖ, ସବୁ ଲାଗେ।
ଦେଖ, ବଡ ବଡୁଆ ଅନ୍ଧାରରେ ଆସ, ଗଙ୍ଗା ଯା, ଗୟା ଯା, ମା ପାଇ ଯା। ଜେଜ ପାଖରୁ ଆରମ୍ଭ କରିବା। ଜେଜ ଲୋ
ହଁ।
ଜେଜ ଲୋ ଜେଜମା ଲୋ, ଅନ୍ଧାରରେ ଆଲୁଅରେ ଯା, ମା ଭୋଗ ପାଇ ଯା। ବଡ ବାପା ବଡ ବୋଉ ଲୋ, ଅନ୍ଧାରରେ ଆଲୁଅରେ ଯା, ଗଙ୍ଗା ଯା, ଗୟା ଯା, ମା ଭୋଗ ପାଇ ଯା। ମଝିଆ ବଡ ବାପା ବଡ ବୋଉ ଲୋ, ଅନ୍ଧାରରେ ଆଲୁଅରେ ଯା, ଗଙ୍ଗା ଯା, ଗୟା ଯା, ମା ଭୋଗ ପାଇ ଯା। ବାପା ଲୋ, ଅନ୍ଧାରେ ଆଲୁଅରେ ଯା, ଗଙ୍ଗା ଯା, ଗୟା ଯା, ମା ଭୋଗ ପାଇ ଯା। ତାପରେ ବଡ ଭାଇ ନୂଆ ବୋଉଲୋ, ଅନ୍ଧାରେ ଆଲୁଅରେ ଯା, ଗଙ୍ଗା ଯା, ଗୟା ଯା, ମା ଭୋଗ ପାଇ ଯା। ତାପରେ ମାମୁଁ ଘର ଏ, ତାପରେ ରଭାଇ ନୂଆ ବୋଉ, ଅନ୍ଧାରେ ଆସ, ଆଲୁଅରେ ଯା, ଗଙ୍ଗା ଯା, ଗୟା ଯା, ମା ଭୋଗ ପାଇ।
ଆଉ ବଡ ଭାଇର ସବୁ ଗଲାନି ନା? ବଟିଆ ଭାଇ, ହେମ ଏମିତି ଡାକିବ, ହେମ ହେମ।
ନା ଧରି ଡାକିବା କଥା ନୁହେଁ। ମୁଁ ଅଜାକୁ ଡାକିଲି।
ହଁ।
ଆଉ ଭାଇ, ଅନ୍ଧାରେ ଆସ, ଆଲୁଅରେ ଯା, ଗଙ୍ଗା ଯା, ଗୟା ଯା।
କାଙ୍ଗାଳିଆ ଅଜା ଏମିତି ଡାକ।
ମୋ ଦି ମାମୁଁ ମରିଛନ୍ତି, ଗୋଟା ମାମୁଁ ଅଛି।
କରିସାରିଲେଣି, କହୁଛନ୍ତି ଆଉ ଥରେ କରିଦବା ଆଉ।
କଣ କହୁଛୁ? ସୁନ୍ଦରୀ।
ହଁ, ଆଉ କିଏ ତମେ ଡାକ କଣ?
ସମସ୍ତେ ଯିଏ ଯୋଉଠି ରହିଲା, ଭଲ ମନ୍ଦ ଆମେ ଯଦି ନ ଜାଣିଛୁ, ସମସ୍ତେ ଆସନ୍ତୁ, ଗଙ୍ଗା ଯା, ଅନ୍ଧାରରେ ଆସନ୍ତୁ, ଆଲୁଅରେ ଯାଅ, ଗଙ୍ଗା ଯା, ଗୟା ଯା, ମା ପ୍ରସାଦ ଭୋଗ
ପାଇଯାଅ।
ଚକୁଳି ଏଣ୍ଡୁଳି ଯେତେବେଳେ ଯାହା ହଉଛି ଆଉଛୁ, ଆମେ ଭଲରେ ଅଛୁ କି ଦୁଃଖରେ ସୁଖରେ ସବୁ ଯାହା ମିଳୁଛି ସମସ୍ତେ ଖୁସିରେ ରୁହ। ଆନନ୍ଦ କର, ହରି ବୋଲ।
ଏଇ ଏକା ଏଇ କୁଆଡେ ନବା କହ।
ତ ବର୍ତ୍ତମାନ ଏବେ ସବୁ ତ ଗଲା, ସେଗୁଡ଼ାକ ସବୁ ରହିବ ଗୋଟେ ଜାଗାରେ, ରହିକି ସବୁ ବାଣ ଫୁଟା ହେବ। ସେଇଟା ଦେଖିବା ଭାଇ, ମଜା ଭୟାନକ ଲାଗିବ। ଓ ଏଇଠି ହଁ, କେତେ ଛୋଟ ଛୁଆ ସେ ଫୁଟଉଛି ଗଙ୍ଗା ଯମୁନା। ଭାଇ, ମୋତେ ତ ଡର, ମୋତେ ତ ଡର ଏଇଟା। ଓହୋ। ଏଟା ପୁଣି କ'ଣ? ଆ ଭିତରେ କ'ଣ? ସିଝା।
ପଦ୍ମ ଫୁଲ ଆଣିଛି।
କ'ଣ?
କଣ କରୋନା ଫୁଲ କଣ ତାର ଭାଜିକି ସେ ନେଇକି ଯାଇ ଭାଜି ଖାଇବି।
କୋଉଠି?
ତାକୁ ଦେଲି।
ଇଏ ଖାଉଛୁ? ହୁଁ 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 ପ୍ଲେଟ୍ କାଇଁ? ସେତିକି ସେତିକି। ତମେ ଅନେଇଛି ତାକୁ, ଆହୁରି ଭୋକ। ଅଲରେଡ଼ି ଖାଇସାରିଲାଣି। ବେଶୀ ମିଠା ଖାଇଲେ ତାର କୁର୍ମି, ଦେହ ଖରାପ ହେବ ପୁଣି। ପାଟିରୁ ନାଳ ବୋହିଲାଣି ଖାଇବ ବୋଲି। ତା ଦେଖୁନୁ କେତେ ବଡ଼ ନାଳ ବୋହିଲାଣି ସେ ଖାଇବ ବୋଲି। ଉପରୁ ଉପରୁ। ଛାଡ଼।
ହାଲକା କରି ଛାଡ଼, ଯିବ ଯିବ ଯିବ। ତମେ ଧରିକି ଛାଡ଼, ସେ ଯିବ।
ଛାଡ଼। ଆଉ ଗୋଟା ଲଗେଇ ଦିଅ।
ନା ହେଲେ ଇଏ କଣ ବୁଲିଲାଣି ସେଠି।
ସିଏ ପଳେଇବ। ଆଉ ଗୋଟା ଲଗେଇ ଦେଇ।
ଯୁଆଡେ ପବନ ହବ ସିଆଡ଼େ।
ତ ଏବେ ଫିଲହାଲ ଟାଇମ୍ ହେଇଛି ଶୋଇବା ପାଇଁ। ତ ରାତି ବହୁତ ହେଲାଣି, 10:30 11ଟା ହେଲାଣି। ତ ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଏ। ଆପଣ କେଉଁ ଟାଇପ୍ର ଏନ୍ଜୟ କରନ୍ତି, କେମିତି କରନ୍ତି, ତ ସେଇ ବିଷୟରେ ଆପଣମାନେ ନିହାତି ଜଣାନ୍ତୁ। ତ ଚ୍ୟାନେଲକୁ ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ରହିଲି, tata, bye bye, good night.